ଜାତୀୟ ରାଜପଥ 26 ନମ୍ବର ବରଗଡ଼ରୁ ବୋରିଗୁମା ରାସ୍ତା ଡୁଙ୍ଗୁରିପାଲି ଏଫ୍ସିଆଇ ଠାରେ ରାସ୍ତା ଅତ୍ୟନ୍ତ ଖରାପ ଥିବାବେଳେ ରାସ୍ତା ମଝିରେ ଏକ ବିରାଟ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଛୋଟବଡ଼ ଦୁର୍ଘଟଣା ଘଟୁଥିବାରୁ ଅନେକ ଲୋକେ ଆହତ ହୋଇପଡ଼ିଛନ୍ତି। ଯାହାକି ଆଜି ସ୍ଥାନୀୟ ଯୁବକମାନେ ରାସ୍ତା ମଝିରେ ଗାତ ସମ୍ମୁଖରେ ଏକ ଡ୍ରାମ୍ ରଖି ଲୋକମାନଙ୍କୁ ସଚେତନ କରାଇଥିଲେ। ଯାହାକି ଦୁଃଖର ବିଷୟ ଯେ ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ, ଯାହାକି ଏଫ୍ସିଆଇ ଛକରୁ ଡୁଙ୍ଗୁରିପାଲି ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥକୁ ପାର ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସ୍ଥାନୀୟ ଲୋକଙ୍କ ଦାବି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାଜପଥ ଅବରୋଧ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।